ବନ୍ଦର ନଗରୀରେ ଧଳା ଜହର ବ୍ୟବସାୟୀଙ୍କ ଆତଙ୍କରାଜ। ସହରର ତଳିଆ ଅଞ୍ଚଳରେ ଜମୁଛି ଆଡ୍ଡା। ଟାର୍ଗେଟରେ କଲେଜ ପଢୁଆ ଝିଅ ପୁଅଙ୍କ ସହ ଯୁବ ଚାକିରିଆମାନେ। ତେବେ ବାରମ୍ବାର ନିଶା ମାଫିଆଙ୍କ କବଳରେ ପଡ଼ି ହିତାହିତ ଜ୍ଞାନ ଭୁଲି ଅପରାଧ କରୁଥିବା ଅନେକ ଅପରାଧୀ ଧରାପଡ଼ିବା ପରେ ବନ୍ଦର ନଗରୀର ପୋଲିସ ବେଶ୍ ତତ୍ପର ହୋଇଉଠିଛି। ତେବେ ପାରାଦୀପ ମୁଣ୍ଡାପଡ଼ା କେବିନ୍ ମାର୍କେଟ ରାସ୍ତାରୁ ପାରାଦୀପ ଆଦର୍ଶ ଥାନା ପୋଲିସ ଜବତ କରିଛି 11.51 ଗ୍ରାମ ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ ଲକ୍ଷେ ଟଙ୍କାରୁ ଅଧିକ ହେବ ବୋଲି ଜଗତସିଂହପୁର ଏସ୍ପି ପାରାଦୀପରେ ଏକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ପାରାଦୀପ ଲକପଡ଼ା ବସ୍ତିର ସାଗର ପୋଦାରଙ୍କୁ ପୋଲିସ ଗିରଫ କରିବା ସହ ପାରାଦୀପ ଆଦର୍ଶ ଥାନା ପୋଲିସ ଏକ ନମ୍ବର ବିହୀନ ବାଇକ୍ ଅଭିଯୁକ୍ତଠାରୁ ଜବତ କରିଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବା ସହିତ ବ୍ରାଉନସୁଗାର ର୍ୟାକେଟ୍ରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଥିବା ଏସ୍ପି ସୂଚନା ଦେଇଛନ୍ତି।
ହଁ, ଆଜି ସକାଳୁ ଆଇଆଇସି ପାରାଦୀପ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତାଙ୍କର ଟିମ୍କୁ ପଠାଇଥିଲେ ଏବଂ ତାଙ୍କ ଥାନା ଷ୍ଟାଫ୍ ଯାଇକରି ରାସ୍ତାରେ ସାଗର ପୋଦାର ବୋଲିକିରି ଜଣକୁ ସସ୍ପିସିୟସଲି ଉଠେଇଥିଲେ। ତାଠାରୁ 11.51, 11.51 gram all total brown sugar ଜବତ ହେଇଛି ଏବଂ ତାଠୁ ଗୋଟେ ଗ୍ଲେମର ମୋଟର ସାଇକେଲ ସେଟା ଜବତ ହେଇଛି, ବିନା ନମ୍ବର ସେଇଟା।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।